ଲଗାତାର ଭାବେ ଆମେ ସ୍ଥିତିକୁ ଦେଖୁଛେ, ଏ ପ୍ରକାର ଯେଉଁ ଆକଳନ ଆସୁଛି, ଯେଉଁ ପରିସଂଖ୍ୟାନ ଆସୁଛି, ତା ଭିତରେ ଗୋଟେ ସକାରାତ୍ମକ ବାର୍ତ୍ତା। ଗନ୍ଦେ ଆସନରୁ କଳ୍ପନା ସୋରେନ ବିଜୟୀ ହୋଇଛନ୍ତି। ଯେଉଁ କଳ୍ପନା ସୋରେନଙ୍କ ବାବଦରେ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ହେମନ୍ତ ସୋରେନଙ୍କ ପତ୍ନୀ, ଯେତେବେଳେ ହେମନ୍ତ ସୋରେନ ପଳେଇଗଲେ ଜେଲକୁ, ବିବାଦିତ ପ୍ରସଙ୍ଗ ଆସିଲା, ତାପରେ କଳ୍ପନା ସୋରେନ ବେଶ ପ୍ରଭାବୀ ଢଙ୍ଗରେ ସାମ୍ନାକୁ ଆସିଥିଲେ।
वेगवान सरकार, गतिमान सरकार, निर्णय घ्यायला धडाधड निर्णय घेतले आम्ही.
ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଭିତରକୁ ରହୁଥିଲା, କିନ୍ତୁ ନିର୍ବାଚନରେ ଗୋଟେ ବଡ଼ ଭୂମିକା ତାଙ୍କର ରହିଲା।
त्यामुळे 2.5 वर्षात चिंतन प्रकल्प 4 त्यांनी केले महाविकास आघाडीच्या आम्ही होतो.
ପୁରା ପ୍ରଚାର ମଙ୍ଗ ସିଏ ଧରିଥିଲେ ଏବଂ ତାକୁ ନେଇକି ମଧ୍ୟ ଆମେ ଯେତେବେଳେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, କଳ୍ପନା ସୋରେନ ଟିକେ ପଛରେ ଥିଲେ।
आणि आता आमच्या वेळेस हा सुप्रमा 124 सुप्रमाणे, म्हणजे एक फक्त उदाहरण
ତାକୁ ନେଇକି ମଧ୍ୟ ଆମେ ଆଶ୍ଚର୍ଯ୍ୟ ହେଉଥିଲୁ ଯେ ଯିଏ ନିର୍ବାଚନର ମଙ୍ଗ ଧରିଥିଲେ ସିଏ ପଛରେ କେମିତି ରହିପାରନ୍ତି।
की अशा प्रकारचं काम आम्ही केल्यामुळे या राज्यातल्या जनतेने सर्वसामान्य माणूस आम्ही केंद्रबिंदू मानतो.
ପରିସମୟ ବା ପରିଶେଷରେ ଏ ପ୍ରକାର ସମ୍ବାଦ ଆସୁଛି ଯେ ସିଏ ବର୍ତ୍ତମାନ ବିଜୟୀ ହୋଇଛନ୍ତି। ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଆମ ସହିତ ଅଛନ୍ତି।
मग त्याच्यामध्ये महिला आहेत.
ଶ୍ରୀଯୁକ୍ତ ମିଶ୍ର, ମୁଁ ଟିକେ ଆପଣଙ୍କର ମତ ଚାହିଁବି ୟା ଉପରେ।
ନା, କଳ୍ପନା ସୋରେନ ନିର୍ବାଚନ ଝାଡ଼ଖଣ୍ଡ ହେମନ୍ତ ସୋରେନ ଗିରଫ ହୋଇ ଜେଲକୁ ଯିବା ପରଠାରୁ କଳ୍ପନା ସୋରେନ ଝାଡ଼ଖଣ୍ଡ ରାଜନୀତିରେ ମୁଖ୍ୟ ସକ୍ରିୟ ଥିଲେ, ଚର୍ଚ୍ଚାରେ ଥିଲେ।
ହଁ, ବେଶ ସକ୍ରିୟ ହୋଇଥିଲେ। ଏକଦମ।
କାହିଁକିନା ବିଜେପି ପକ୍ଷରୁ ସମୟ ହେଭିୱେଟ୍ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ତାଙ୍କ ସମସ୍ତଙ୍କର ପ୍ରଚାର ସତ୍ତ୍ୱେ ଏବଂ ପାଖରେ ଛତିଶଗଡ଼, ଓଡ଼ିଶା, ବିଭିନ୍ନ ରାଜ୍ୟର ବିଜେପି ନେତୃମାନେ ମଧ୍ୟ, କେନ୍ଦ୍ରମନ୍ତ୍ରୀମାନେ ବାରମ୍ବାର ବାରମ୍ବାର ଗସ୍ତ କରି ଝାଡ଼ଖଣ୍ଡକୁ କିଭଳି ଭାବରେ ଝାଡ଼ଖଣ୍ଡ ବିଜେପି ଇଏକୁ ଆସିବ, ତା ସତ୍ତ୍ୱେ କଳ୍ପନା ପରେ ଯେଉଁ ଏକୁଟିଆ ଏକାକୀ ଯେଉଁଭଳି ପ୍ରଚାର କରୁଥିଲେ, ଯାହା ମିଡ଼ିଆ ରିପୋର୍ଟ ଆସୁଥିଲା, ରାଜ୍ୟରେ ଯେଉଁ ଚାରିଆଡ଼େ ସେ ଏକାକୀ ଯେଉଁ ତୋଫାନି ପ୍ରଚାର କରୁଥିଲେ ଏବଂ ତାଙ୍କ ସମାବେଶ ମଧ୍ୟ ପ୍ରଭାବଶାଳୀ ରହୁଥିଲା, ଲୋକ ମଧ୍ୟ ଅନେକ ସମୟ ତାଙ୍କ ଭାଷଣ ଶୁଣୁଥିଲେ ଏବଂ ସେ ଲୋକଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛନ୍ତି।
ହୁଁ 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 ହୁଁ
ତାଙ୍କର ଏଇଟା ନିଶ୍ଚିତ, ଯାହା ପ୍ରାରମ୍ଭିକ ଲେଟ୍ରେ ପଛୁଆ ଥିଲେ ମଧ୍ୟ ସେ ଜିତିଛନ୍ତି।
ହୁଁ
ଏବଂ ସେ ଜଣେ ହେମନ୍ତ ସୋରେନଙ୍କୁ ସେ ଗୋଟେ ସପୋର୍ଟର, ଷ୍ଟ୍ରଙ୍ଗ ସପୋର୍ଟର ହିସାବରେ ସେ କାମ କରିଛନ୍ତି। ସେନାପତି, ତାଙ୍କ ଜେଏମ୍ଏମ୍ର ମୁଖ୍ୟ ସେନାପତି ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ କଳ୍ପନା।
ହୁଁ ଆଚ୍ଛା।
ତେଣୁ ତାଙ୍କର ନିର୍ବାଚନ ବିଜୟ ନିଶ୍ଚିତ ଜେଏମ୍ଏମ୍ ରାଜନୀତି ପାଇଁ ଗୋଟିଏ ବଡ଼ ସଫଳତା ଏବଂ ଝାଡ଼ଖଣ୍ଡ ପାଇଁ ମଧ୍ୟ, ଭବିଷ୍ୟତ ଝାଡ଼ଖଣ୍ଡର ରାଜନୈତିକ ଫ୍ୟୁଚର ପାଇଁ ମଧ୍ୟ ଗୋଟେ ବଡ଼ ଭଲ ଚେହେରା ସିଏ ହେଇକି ବାହାରିବେ ଆଗକୁ।
ହୁଁ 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 ହୁଁ
ନିଶ୍ଚିତ ଭାବରେ ତାଙ୍କ ରାଜ୍ୟର ରାଜନୀତିରେ ପ୍ରଭାବ ରହିଛି ଏବଂ ୟା ପରବର୍ତ୍ତୀ ସମୟରେ ମଧ୍ୟ ରହିବ।
ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟି କଳ୍ପନା ସୋରେନକୁ ନେଇକି ମଧ୍ୟ ଅନେକ କଥା ପ୍ରଚାର କରୁଥିଲା।
ଆଜ୍ଞା।
ଯେତେବେଳେ ହେମନ୍ତ ସୋରେନ ଗଲେ, ତାଙ୍କୁ ଗୁଡ଼ିଏ ନେରେଟିଭ୍ ଷ୍ଟୋରି କରାଯାଉଥିଲା, କିନ୍ତୁ ସେଇଟା ଲୋକଙ୍କୁ ପ୍ରଭାବିତ କରିପାରି ନାହିଁ ବୋଲି ଯାହା ନିର୍ବାଚନ ଜନମତ ପ୍ରମାଣିତ କରିଦେଇଛି।
ହୁଁ ତିଆରି ହେଇଥିଲା। ହୁଁ
କିନ୍ତୁ କଳ୍ପନା ସୋରେନଙ୍କ ଆଉ ଗୋଟେ କଥା ନିର୍ବାଚନ ହେଲା, ଯେଉଁ ଆଦିବାସୀ ଚେହେରା, ଯେଉଁ ଆମେ ଯେଉଁ ବାରମ୍ବାର କହୁଛେ ଝାଡ଼ଖଣ୍ଡରେ ସେମାନେ ସମସ୍ତେ ଚାହୁଁଥିଲେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ, ତେଣୁ ଆଦିବାସୀ ନେତ୍ରୀ ହିସାବରେ ସେ ତାଙ୍କର ଗ୍ରହଣୀୟତାଟା ଲୋକ ତାଙ୍କୁ ସାବ୍ୟସ୍ତ କରିଛନ୍ତି।
ହୁଁ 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 ସାବ୍ୟସ୍ତ କରିଛି। ହୁଁ
କିନ୍ତୁ ବିଜେପିର ଯେଉଁ ଟ୍ରାଇବାଲ କାର୍ଡ଼, ବିଭିନ୍ନ ଯୋଜନା, ବିଭିନ୍ନ ମାନେ ରାଷ୍ଟ୍ରପତିଙ୍କୁ ଦ୍ରୌପଦୀଙ୍କୁ ରାଷ୍ଟ୍ରପତି କରିବା, ଓଡ଼ିଶାରେ ମୋହନ ମାଝୀଙ୍କୁ ଆଗକୁ ଆଣିବା, ହଁ ସେଇଥିରେ ଏବଂ ଓଡ଼ିଶା ନେତାମାନେ ଯାଇକି ପ୍ରଚାର କରିବା, ସେ ଯେଉଁ ପ୍ରଭାବ ପକାଇବାର ଥିଲା ବିଜେପିର, ଯେତିକି ବିଜେପି କାଲକୁଲେସନ୍ ଟୋଟାଲି ଫେଲ୍ ହେଇଛି।
ହୁଁ ହାଇଜାକ୍ ଷ୍ଟ୍ରାଟେଜି ମଧ୍ୟ। ହୁଁ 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 ହୁଁ
ତେଣୁ ବିଜେପି କାଲକୁଲେସନ୍ ସେଠି କାମ କରିନାହିଁ।
ହୁଁ
ତାପରେ ଆଉ ଗୋଟିଏ କଥା, ଟ୍ରାଇବାଲ ମାନେ ପୂର୍ବରୁ ଟ୍ରାଡିସନାଲ କଂଗ୍ରେସ ସପୋର୍ଟର ରହି ଆସିଥିଲେ, କିନ୍ତୁ ପରବର୍ତ୍ତୀ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏପଟେ ଆମ ମୟୂରଭଞ୍ଜରେ ମଧ୍ୟ ସକ୍ରିୟ ଥିଲେ, ଅନେକ ସକ୍ରିୟ।
ହୁଁ ହୁଁ ଆଜ୍ଞା। ହୁଁ
ତ ସେଇ ଜେଏମ୍ଏମ୍ ସପୋର୍ଟରେ ବିଜେପି ମଧ୍ୟ ଶକ୍ତିଶାଳୀ ହେଇଛି।
ହୁଁ ଏକଦମ ମୟୂରଭଞ୍ଜ ଅଞ୍ଚଳରେ ଆଜ୍ଞା, ରାଇଟ୍।
ଆଦିବାସୀ ମୟୂରଭଞ୍ଜ ଏପଟେ ଅତୀତ ରାଜନୀତି ସେଇ ଜେଏମ୍ଏମ୍ ପ୍ରଭାବରେ ବିଜେପି ଶକ୍ତିଶାଳୀ ହେଇଛି।
ହଁ, ଅତୀତ କଥା ଯିଏ କଲେ। ହୁଁ ହୁଁ ହୁଁ
କିନ୍ତୁ ସେଇ ଜେଏମ୍ଏମ୍ ପ୍ରଭାବକୁ ବିଜେଡ଼ି ମଧ୍ୟ କରିବା ପାଇଁ ସେ ପଲିଟିକାଲ ବିଭିନ୍ନ ମୁଭ୍ କରିଥିଲେ।
ନିଜକୁ ନେଇକି ବ୍ୟବହାର କରିଛି। ହୁଁ
କିନ୍ତୁ ଜେଏମ୍ଏମ୍ ଏବେ ଗୋଟେ ପ୍ରମାଣ କରିଦେଲା ସେ ଗୋଟେ ଏକାକୀ ରାଜନୈତିକ ଦଳ ଯିଏକି ଝାଡ଼ଖଣ୍ଡ ଆଦି ଭଳି ଆଦିବାସୀ ବହୁଳ ରାଜ୍ୟକୁ ଶାସନ ଦେଇପାରେ, ସୁଶାସନ ଦେଇପାରେ।
ହୁଁ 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 ହୁଁ
ଦୁର୍ନୀତି ଅଭିଯୋଗ ଆସିଛି, ଦୁର୍ନୀତି ତ ତଦନ୍ତ ହେବ, ସେ ବାଟ ତାଙ୍କ ସେଇଟା ଅଲଗା ବାଟ।
ହୁଁ
କିନ୍ତୁ ଲୋକଙ୍କ ମତରେ ଜେଏମ୍ଏମ୍ ସେମାନଙ୍କ ପାଇଁ ଗୋଟେ ପ୍ରକୃଷ୍ଟ ଦଳ, ରାଜନୈତିକ ଦଳ, ତାଙ୍କ କଥା ସେ ବୁଝିବ।
ହୁଁ ହୁଁ
ତେଣୁ ସେଇ ବିଶ୍ୱାସଟା ଲୋକଙ୍କର ଆସିଛି।
ଓକେ ଓକେ
ସେଥିପାଇଁ ସେ ମୋ କହିବା କଥା, ହେମନ୍ତ ସୋରେନ, କଳ୍ପନା ସୋରେନ ଏମାନଙ୍କର ବିଜୟ ନିଶ୍ଚିତ ଭାବେ ତାଙ୍କ ଲୋକଙ୍କ ପାଇଁ ଗୋଟେ ଖୁସି ଖବର ବୋଲି ସେମାନେ ଧରି ନେଇଛନ୍ତି।
ଓକେ। କିନ୍ତୁ ଯେଉଁ ଆଧାରରେ ବିଶ୍ୱ ମହାପାତ୍ର ଯେଉଁ କଥା କହୁଥିଲେ, କଂଗ୍ରେସର ବିଭାଜନ କଥାକୁ ନେଇକି ତର୍କ ବିତର୍କ ଚାଲିଥିଲା, ଯେ ଆପଣ ଯେଉଁ କଥା କହୁଥିଲେ ତା ମଧ୍ୟ ଆମେ ଅନ୍ତତଃ ଇତିହାସକୁ ଯଦି ଦେଖିବା, କଂଗ୍ରେସ ଅନେକ ଥର ବିଭାଜିତ ହେଇଛି। କିନ୍ତୁ ମୂଳ କଥା ହେଉଛି ଆଜିର ସମୟରେ ଯଦି ଅନ୍ତତଃ ଆତ୍ମସମୀକ୍ଷା କଂଗ୍ରେସ କରୁଛି, ସେ ଆତ୍ମସମୀକ୍ଷାର ନିର୍ଯାସ କଂଗ୍ରେସ କେମିତି ଗ୍ରହଣ କରୁଛି ଆଉ ତାକୁ କେମିତି ସଂଶୋଧିତ କରୁଛି ତା ଭିନ୍ନ କଥା। କିନ୍ତୁ ଗୋଟିଏ କଥା ଆମେ ଯେତିକି ତର୍ଜମା କଲେଣି, ଗୋଟେ ନେତୃତ୍ୱର ସଙ୍କଟ, ଗୋଟେ ନେତୃତ୍ୱର ପ୍ରଭାବୀ ଢଙ୍ଗରେ ସଂଗଠନକୁ ପରିଚାଳନା କରିବାର ଯେଉଁ ଦକ୍ଷତା, ତାହା କଂଗ୍ରେସକୁ ଆଜିର ଦିନରେ କ୍ଷମତା ଠାରୁ ଦୂରେଇ ରଖୁଛି। ଏଇ ଯେଉଁ ବ୍ୟବଧାନ ଆସୁଛି, ଆମେ ଅନ୍ତତଃ ତୁଳନାତ୍ମକ ଭାବେ ନେଇପାରିବା। ତେଲେଙ୍ଗାନାର କଥା ମୁଁ କହୁଛି, ରେବନ୍ତ ରେଡ୍ଡି ଯେଉଁ ସମୟରେ ସେ ପ୍ରଚାର କଲେ, ଯେଉଁଭଳି ଭାବେ ନେତୃତ୍ୱ ସେ ଦେଖେଇଲେ, ଯେଉଁଭଳି ଭାବେ ଲୋକମାନଙ୍କ ପାଖରେ ସେ ପହଞ୍ଚିଲେ, ତାର ଫଳାଫଳ କଂଗ୍ରେସକୁ ମିଳିଲା। କିନ୍ତୁ ସେଇ କ୍ରମରେ ଆମେ ଯଦି ଦେଖିବା ନା, ଆପଣଙ୍କର ଝାଡ଼ଖଣ୍ଡରେ ତାର ପ୍ରଭାବ କଂଗ୍ରେସ ଯଦିଓ ମାନେ ସଂଗଠନ ଆଧାରରେ କହୁଛି ଯେ ଆମେ ମେଣ୍ଟ ହିସାବରେ ଜିତିଛୁ, କିନ୍ତୁ କଂଗ୍ରେସର ପ୍ରଭାବ ସେତେ ମାତ୍ରାରେ ଝାଡ଼ଖଣ୍ଡରେ ନାହିଁ। କିନ୍ତୁ ମହାରାଷ୍ଟ୍ର ଯାହା ଅନ୍ତତଃ ସାଧାରଣ ନିର୍ବାଚନରେ କଂଗ୍ରେସ ଆଡ଼କୁ ଗୋଟେ ସକାରାତ୍ମକ ବାର୍ତ୍ତା ଦେଉଥିଲା, ବିଧାନସଭା ନିର୍ବାଚନରେ ସେ ବାର୍ତ୍ତା ଆସିଲା ନାହିଁ।
ଆଜିର ବଡ଼ ଖବର, ଆପଣ ଯେତେ ଆନାଲିସିସ୍ କଲେ ୟା ଭିତରେ ଗୋଟେ ବଡ଼ ଖବର ଆଜିର କହିବା, କଂଗ୍ରେସ ପାଇଁ ଭଲ ଖବର, ୱାଇନାଡ଼ରୁ ପ୍ରିୟଙ୍କା ଲୋକସଭାକୁ ନିର୍ବାଚିତ।
ପ୍ରିୟଙ୍କା ଗାନ୍ଧୀ ଏକଦମ ଯେଉଁ ପରସେପସନକୁ ନେଇକି ଯାଉଥିଲେ ତାରୁ ପ୍ରମାଣିତ ହେଇଯିବ।
ହଁ, ଆମେ ତେଣୁ ଗୋଟେ ଯେଉଁ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ ଲୋକସଭାରେ ପ୍ରବେଶ, ଏଇଟା ଗୋଟେ ଦେଶ ପାଇଁ ବଡ଼ ଖବର, ଏଇଟା ଗୋଟେ ବିଗ୍ ନ୍ୟୁଜ୍ ବୋଲି ମୁଁ କହିବି।
ଏକଦମ ଏକଦମ
ଯେତେ ଦୁଇଟା ରାଜ୍ୟରେ କାହିଁକି ବିଗ୍ ନ୍ୟୁଜ୍ ନା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ନେଇ ଟିକେ ଯେଉଁ ଆଶଙ୍କା ଶଙ୍କା ଆଶଙ୍କା ରହୁଛି, ମାନେ ସମାଲୋଚକ ମଧ୍ୟରେ, ସମୀକ୍ଷକ ମଧ୍ୟରେ, ରାହୁଲ ଗାନ୍ଧୀ ପ୍ରପର ନେତୃତ୍ୱ ଦେଇପାରୁନାହାନ୍ତି କି?
ଏକ୍ଜାକ୍ଟଲି, ରାଇଟ୍ ରାଇଟ୍ ରାଇଟ୍। ହୁଁ ହୁଁ ହୁଁ
ସେ ଯେଉଁଠି କର୍ଣ୍ଣାଟକରେ ଗସ୍ତ କଲେ, ଯେଉଁ ଭାରତ ଯୋଡ଼ ଯାତ୍ରା କରିଥିଲେ, ତେଣୁ ରାହୁଲ ଗାନ୍ଧୀଙ୍କର ବିଫଳତା ରହୁଛି କି?
ହୁଁ ଆଜ୍ଞା।
ତେଣୁ ତାଙ୍କ ସ୍ଥାନ ଯଦି ପ୍ରିୟଙ୍କା ନେଉଛନ୍ତି ଆଗାମୀ ଦିନରେ, ତାହେଲେ ପ୍ରିୟଙ୍କା କଂଗ୍ରେସର ନେତୃତ୍ୱ ଦେଇପାରିବେ କି?
ହୁଁ ହୁଁ ହୁଁ
କାହିଁକିନା ବହୁତ ଲୋକ ସାଧାରଣରେ ପ୍ରିୟଙ୍କାକୁ ଇନ୍ଦିରା ଗାନ୍ଧୀଙ୍କ ସହିତ ତୁଳନା କରୁଛନ୍ତି।
ହୁଁ ତୁଳନା କରୁଛନ୍ତି, ଗୋଟେ କ୍ରାଉଡ ପୁଲର ହିସାବରେ ତାକୁ ଦିଆଯାଉଛି।
ହଁ, କ୍ରାଉଡ ପୁଲର ଏବଂ ତାଙ୍କର ବକ୍ତବ୍ୟ, ରାହୁଲଙ୍କ ବକ୍ତବ୍ୟ ଭିତରେ ମୁଁ ଗୋଟେ ସମୀକ୍ଷକ ଭିତରେ ଦେଖିଛି ବହୁତ ଡିଫରେନ୍ସ ଅଛି।
ହଁ, ବହୁତ ଡିଫରେନ୍ସ, ରାଇଟ୍। ଏବଂ ଆଜ ଏ ପାର୍ଲାମେଣ୍ଟାରିଆନ ଯେତେବେଳେ ସେ ତାଙ୍କର ବକ୍ତବ୍ୟ ରଖିବେ ତାର ପ୍ରଭାବ ରହିବ।
ସେ ଯେତେବେଳେ ନିଶ୍ଚିତ ଭାବରେ କଂଗ୍ରେସ ସଂଗଠନକୁ ଏ ଗୋଟେ ବଳ ଯୋଗାଇ ପାରେ, ବଳ ଇନ୍ ଫ୍ୟୁଚର, ସେ ଭବିଷ୍ୟତ।
ହୁଁ ହୁଁ
ତେଣୁ ଯଦି ଗୋଟେ ଭଲ ନେତୃତ୍ୱ ଆଜି
କିନ୍ତୁ କଥା ହେଉଛି କଂଗ୍ରେସ ତାକୁ କେମିତି ୟୁଟିଲାଇଜ କରୁଛି ଆଗକୁ, କେମିତି ଆଜ୍ଞା।
ବା ସେଇଠି ଆସୁଛି କଂଗ୍ରେସର ଅର୍ଗାନାଇଜେସନ୍। କଂଗ୍ରେସ ଯଦି ସଂଗଠନକୁ ପ୍ରକୃତରେ ବଳିଆନ କରିବାକୁ ଚାହୁଁଥିବ, କଂଗ୍ରେସ ଗୋଟେ ରାଇଟ୍ ଡେସିସନ୍ ନେବ।
ହଁ ହଁ
କାହିଁକିନା କଂଗ୍ରେସର ସଭାପତି ଯେତେବେଳେ ନିଯୁକ୍ତ ହୁଅନ୍ତି, ଏଆଇସିସିର ବୈଠକ ତାଙ୍କ ପାଇଁ ଗୋଟେ ସଙ୍କଟ ହୁଏ।
ହୁଁ ହୁଁ
କାହିଁକିନା ସୋନିଆ ଗାନ୍ଧୀ ଯେତେବେଳେ ମନା କଲେ ସଙ୍କଟ ହେଇଥିଲା, ସୋନିଆ ବାରମ୍ବାର ରାହୁଲ ଗାନ୍ଧୀ ଯେତେବେଳେ ପରାଜୟ ପରେ ପରେ ଗାଦିରୁ ଓହରି ଯାଇଥିଲେ, ସେ ବି ଗୋଟେ ସଙ୍କଟ।
ସେ ବି ଆଜ୍ଞା ଆଜ୍ଞା
କଂଗ୍ରେସ ପାଇଁ ନେତୃତ୍ୱ ସଙ୍କଟ ଏବେ ନାହିଁ,
ଗୋଟେ ଲମ୍ବା ସମୟ ଧରି ଆମେ ଦେଖି ଆସୁଛେ ରାଜୀବ ଗାନ୍ଧୀଙ୍କ ପରେ ଅନ୍ତତଃ
ଲମ୍ବା ସମୟ ଧରି ରହିଆସିଛି। ରାଜୀବ ଗାନ୍ଧୀ ପରେ ସୋନିଆ ଗାନ୍ଧୀ ଯେତେବେଳେ ତାଙ୍କୁ ପ୍ରଧାନମନ୍ତ୍ରୀ ଯଚା ଯାଉଥିଲା, କିନ୍ତୁ ବିଦେଶୀ ନାଗରିକ ହିସାବରେ ସେ ନେଲେ ନାହିଁ।
ସେ ମନା କରୁଛନ୍ତି, ନେଇପାରୁନାହାନ୍ତି।
ସେତେବେଳେ ସେ ଯେମିତି ଜ୍ୟୋତି ବସୁ କହିଥିଲେ, ମୁଁ ଗ୍ରହଣ କଲିନି, ହିଷ୍ଟ୍ରି ବ୍ଲଣ୍ଡର କଲି ବୋଲି ପ୍ରଧାନମନ୍ତ୍ରୀ ପଦ ଗ୍ରହଣ ନ କରିକି ସାମୁଖ୍ୟ ସରକାରରେ।
ହୁଁ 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 ହୁଁ
ସେମିତି ଯଦି ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥାନ୍ତେ ମନମୋହନ ସିଂଙ୍କ ଜାଗାରେ, ତାହେଲେ ହୁଏତ ଭାରତୀୟ ରାଜନୀତି ପରିବର୍ତ୍ତନ ହେଇଥାନ୍ତା।
ହୁଁ
ତେଣୁ ଏ ଯେଉଁ ପ୍ରିୟଙ୍କାଙ୍କର ଲୋକସଭାରେ ପ୍ରବେଶ, ମୁଁ କହିବି ଆଜିର ଆଉ ଗୋଟିଏ ଏଠି ହେଡ଼ଲାଇନ୍ ଖବର।
ଏକଦମ।
ତେଣୁ ପ୍ରିୟଙ୍କାଙ୍କ ରାଜନୀତି
ୟେସ୍ ବିଶ୍ୱ।
ଶିବସ, ମୋତେ ଭାରି ଦୁଃଖ ଲାଗୁଛି ଆପଣ ଯେଉଁ କହିଲେ ଯେ ସୋନିଆ ଗାନ୍ଧୀ ବିଦେଶିନୀ ବୋଲିକି ସେ ପ୍ରଧାନମନ୍ତ୍ରୀ ହେଲେନି, ଏଇଟା
ହୁଁ
ସେ ପୁରୁଣା
ଭୁଲ ଜିନିଷ। ନା ନା ନା, ଭୁଲ ଜିନିଷ ଆପଣ କହିଛନ୍ତି, ସମ୍ପୂର୍ଣ୍ଣ ଭୁଲ।
ହୁଁ
ଜଣେ ବ୍ୟକ୍ତି ଆପଣ ଯଦି 545, ନା ନା ଶୁଣନ୍ତୁ ଆଜ୍ଞା,
ନାଇଁ, ସେତେବେଳେ ସମାଲୋଚନା ହେଇଥିଲା,
ନାଇଁ, ହଁ ହଁ
543 ଜଣ ସାଂସଦ ଭିତରୁ କୌଣସି ବ୍ୟକ୍ତି ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରିବ। ଆପଣ କିଏ ସେ ଅଧିକାର ଦେଲା କହିବା ପାଇଁ?
କିଏ ମନା
ନା
କିଏ ମନା
କରୁନଥିଲେ ତ?
ନା, ଆପଣ ଯଦି ସୋନିଆ ଗାନ୍ଧୀ ଏମପି ହେଇପାରିଲେ, ଆପଣ କିଏ କହିବା ପାଇଁ ଯେ ସେ ବିଦେଶିନୀ ବୋଲି ପ୍ରଧାନମନ୍ତ୍ରୀ ହେଇପାରିଲେ?
କରୁଥିଲେ କି? କିଏ ମନା କରୁଥିଲେ କି? ନା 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 ନା, ଆପଣ ତାକୁ ଭୁଲ,
ଭୁଲ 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 ଜିନିଷ, ଭୁଲ ଭୁଲ,
ଭୁଲ ବୁଝୁଛନ୍ତି।
ଆପଣ ଭୁଲ ଇଣ୍ଟରପ୍ରିଟ କରୁଛନ୍ତି,
ସମ୍ପୂର୍ଣ୍ଣ ଭୁଲ କଥା କହିଛନ୍ତି। ନା ନା ନା
ନାଇଁ, ଆପଣ ଭୁଲ
ଆପଣ ଭୁଲ ଇଣ୍ଟରପ୍ରିଟ କରୁଛନ୍ତି, ଆପଣ
ନା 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 ସେ
ବୁଝୁଛନ୍ତି।
ଭୁଲ ଇଣ୍ଟରପ୍ରିଟ କରୁଛନ୍ତି।
ଜିନିଷ ନୁହେଁ, ସେ ଜିନିଷ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳରେ ସାକ୍ରିଫିକେସନ ଅଛି, ସାକ୍ରିଫିକେସନ ଅଛି, ସେ ଜିନିଷକୁ ନେଇ କଂଗ୍ରେସ।
ନାଇଁ ବିଶ୍ୱବାବୁ, ଆପଣ ନାଇଁ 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 ବିଶ୍ୱବାବୁ, ଆପଣ ବିଶ୍ୱବାବୁ ଆପଣ ଭୁଲ ଇଣ୍ଟରପ୍ରିଟ କରୁଛନ୍ତି ଏ
ସିଏ
ହଁ,
ପ୍ରସଙ୍ଗକୁ। ଏଇଟା ଗୋଟେ ଚର୍ଚ୍ଚା ଭିତରେ ଯେତେବେଳେ ରହିଲା, ସେ ନିଜ ଆଡୁ ମନା କଲେ ଏବଂ ନିଜ ଆଡୁ ଆଗ୍ରହ
ଆପଣ ଭୁଲ ମନା କରିଥିଲେ। ସେ
ନା ନା ଶୁଣନ୍ତୁ,
ପ୍ରକାଶ କଲେ ନାହିଁ। ଏଇଟା ଗୋଟେ ବିରୋଧୀ ଦଳର ଗୋଟେ ଚର୍ଚ୍ଚା ଥିଲା ଯେ ଜଣେ ବିଦେଶିନୀ
ଥିଲା, ମନମୋହନ କାହିଁକି ଆସିଲେ?
ନା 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 ନା
ଭାରତର କିଭଳି ପ୍ରଧାନମନ୍ତ୍ରୀ ହେଇପାରିବେ, ଏ ଚର୍ଚ୍ଚା ଆସିଥିଲା।
ଓ ସିଏ ହେଇପାରିବେ, କିଏ ମନା କରୁଛି?
ଜଣେ ଏମପି, ଜଣେ ସାଂସଦ ଯଦି ବିଦେଶିନୀ ହେଉଛନ୍ତି, ପ୍ରଧାନମନ୍ତ୍ରୀ କାହିଁ ହେଇପାରିବେନି? ଏଥିରେ
କାହିଁକି ପାରିବେନି?
ନା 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 ନା,
କୌଣସି ସାମ୍ବିଧାନିକ ସଙ୍କଟ ନାହିଁ, ସାମ୍ବିଧାନିକ ପ୍ରତିବନ୍ଧକ ନାହିଁ।
ଆପଣ ଭୁଲ ଅର୍ଥକୁ
ଇଏ ପରସେପସନ କେବଳ କିଛି ଦଳ ଯୋଉମାନେ ବିରୋଧୀ, ଯୋଉମାନେ କଂଗ୍ରେସର ବିକାଶକୁ ଦେଖିପାରନ୍ତି ନାହିଁ,
କିନ୍ତୁ ନାଇଁ, ଏଠି ମୂଳ କଥା ହଉଛି, ଏଠି ନାଇଁ ନାଇଁ ନାଇଁ, ଏଠି ମୂଳ କଥା ହଉଛି ବିଗତ ବିକାଶ, କଂଗ୍ରେସ ଯଦି ବିକଶିତ ହେଇକି ଆଗକୁ ଆସିବ, କେହି ଆଖି ବନ୍ଦ କରିପାରିବେନି, ସମସ୍ତେ ଦେଖିବାକୁ ବାଧ୍ୟ ହେବେ। କିନ୍ତୁ କଥା ହଉଛି ସେଇଟା ଆମେ ଭାରତ ଯୋଡ଼ ଯାତ୍ରା ଦେଖିଲୁ, ଭାରତ ନ୍ୟାୟ ଯାତ୍ରା ଦେଖିଲୁ, ସବୁ ଯାତ୍ରା ଦେଖିଲୁ, ତାପରେ ମଧ୍ୟ ଯଦି ପ୍ରତିଫଳିତ ହେଇପାରୁନାହିଁ, ତାହେଲେ କୋଉଠି ନା କୋଉଠି ଯୋଉ
ଯୋଉମାନେ ଦେଖିପାରୁନଥିଲେ ସେଇମାନଙ୍କୁ ଦେଖାଯାଉଥିଲା, ତାର ରିଫ୍ଲେକ୍ଟ ମଧ୍ୟ ଦେଖିଛନ୍ତି ଆପଣ।
ମୁଁ କହିଲି ପ୍ରିୟଙ୍କା କଥା।
ପ୍ରସଙ୍ଗ ଚର୍ଚ୍ଚା ହେଇକି ଆସୁଛି, ଯୋଉ କଥା ସହିତ ମାନେ ଲିଙ୍ଗରାଜ ମିଶ୍ର ତର୍ଜମା କରୁଛନ୍ତି, ତା ମଧ୍ୟ ଗୋଟେ ମୌଳିକ ଆଧାର ଯେ ଗୋଟେ ବଡ଼ ଖବର, ପ୍ରିୟଙ୍କା ଗାନ୍ଧୀଙ୍କ ଡେବ୍ୟୁ ଆଜ୍ ଏ ପାର୍ଲାମେଣ୍ଟାରିଆନ ନିଶ୍ଚିତ ଭାବେ ଗୋଟେ ସକାରାତ୍ମକ ବାର୍ତ୍ତା। କିନ୍ତୁ କଥା ହଉଛି କଂଗ୍ରେସ ଆର ସୁବିନିଯୋଗ କେମିତି କରୁଛି ଆଗକୁ, ତାକୁ ଦେଖିବା ବାକି।
ଏକ୍ଜାକ୍ଟଲି।
ଖାଲି ସେତିକି ନୁହେଁ ଆଜ୍ଞା, ଶିବ ସାହୁ, ପ୍ରିୟଙ୍କା ଗାନ୍ଧୀ ଜିତିଲେ ପାଖାପାଖି 5 ଲକ୍ଷ ଭୋଟରେ ଜିତୁଛନ୍ତି।
ଓକେ, ୟେସ୍। ହୁଁ ହୁଁ ରେକର୍ଡ, ରାହୁଲଙ୍କ ରେକର୍ଡ ଭାଙ୍ଗିଲେ।
ଆଉ ସେ ଆଉ ୟେସ୍ ସିଓର।
ହଁ
ମୁଁ ଆ ପୂର୍ବରୁ ଦେଖୁଥିଲି ଯେ କିଛି ସାମ୍ବାଦିକ ମଧ୍ୟ, ଅଲଗା ଚ୍ୟାନେଲ ଦେଖୁଥିଲି, କିଛି ସାମ୍ବାଦିକ କହୁଥିଲେ ଯେ ରାହୁଲ ଗାନ୍ଧୀଙ୍କ ଭଳିଆ ସେଠି ଜିତା ପରେ ପ୍ରିୟଙ୍କା ଗାନ୍ଧୀଙ୍କ ହେଇପାରିବନି, ତାଙ୍କୁ ଗୋଟେ ଶକ୍ତ ଚାପଡ଼ା, ଅଲଗା କଥା।
ହଁ
କିନ୍ତୁ ସେ ଜାଗାରେ ଭାରତୀୟ ଜନତା ପାର୍ଟି କୋଉଠି ଅଛି?
ହୁଁ ସେଠି ଭାରତୀୟ ଜନତା ପାର୍ଟି ମଇଦାନରେ ନାହିଁ, ଆପଣ କାହିଁ ତାଙ୍କୁ ଡରୁଛନ୍ତି?
ଆପଣ କଂଗ୍ରେସ କଥା କହିବେ ନା? ନା, ୟେସ୍, କାହିଁକି ଲୋକ ଗ୍ରହଣ କରୁନାହାନ୍ତି?
କେରଳ, ନା ନାଇଁ, କେରଳରେ କି କଥା, କେରଳରେ ଆଦୌ ସେଠି ନାହିଁ ଭାରତୀୟ ଜନତା ପାର୍ଟି କାଉଣ୍ଟରେ।
ଲୋକ କାହିଁକି ଆଜୁମ କରୁନାହାନ୍ତି? ଲୋକ କାହିଁକି କାଉଣ୍ଟିଂରେ ରହୁନାହାନ୍ତି? ୟେସ୍, କାରଣ ସେଠି ଲିଟରାରୀ, ୟେସ୍, କାରଣ ସେଠିକାର ଲୋକଙ୍କର ପର କ୍ୟାପିଟା ଇନକମ୍ ଭଲ, ସେଠିକାର ଲୋକ ବହୁତ ଶିକ୍ଷିତ, ସେମାନେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ମାଇଣ୍ଡ ସେଟ୍, ସେମାନେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର
ଆଚ୍ଛା ଆଚ୍ଛା ଆଚ୍ଛା,
ନାଇଁ, ସେଠି ସଂଖ୍ୟାଲଘୁ ଅଧିକ
କଥା। ନା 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 ନା, ସେ ଭାରତୀୟ
ଓକେ
ସଂଖ୍ୟା।
ଜନତା ପାର୍ଟି କ'ଣ, ଭାରତୀୟ ଜନତା ପାର୍ଟି କ'ଣ, ଭାରତବର୍ଷରେ ଯେଉଁମାନେ ଅତି ଉଚ୍ଚ ଶ୍ରେଣୀର ଲୋକ, ଯୋଉ ରାଜ୍ୟରୁ ନା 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 ନା, ଯୋଉ ନା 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 ନା, କିଏ ଓଡ଼ିଶାରେ?
ଓକେ, ତାମାନେ ଆପଣ କହୁଛନ୍ତି, ତାମାନେ ଆପଣ କହୁଛନ୍ତି ଓଡ଼ିଶାରେ ଉଚ୍ଚ ଶ୍ରେଣୀର ଲୋକ ନାହାନ୍ତି, ଉତ୍ତରପ୍ରଦେଶରେ ଉଚ୍ଚ ଶ୍ରେଣୀର ଲୋକ ନାହାନ୍ତି, ହରିୟାଣାରେ ଉଚ୍ଚ ଶ୍ରେଣୀର ଲୋକ ନାହାନ୍ତି।
ନା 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 ନା, ସେ କଥା ନୁହେଁ। ନା ନା, ଉଚ୍ଚ ଶ୍ରେଣୀର କଥା ନା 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 ନା, ଲିଟରାରୀ କଥା କହୁଛି ମୁଁ, ଆପଣ ଲିଟରାରୀ କଥା କହୁଛି।
ହଁ ହଁ
ଓଡ଼ିଶାରେ ବା ଏଠି ଲୋକ ଭୋଟ ଦେଇଥିଲେ, ଏ ଲୋକ ଗଲେ ପ୍ରଚାର କରିବା ପାଇଁ।
ହୁଁ
ଓଡ଼ିଶାର 4.5 କୋଟି ଲୋକଙ୍କର ମୁଖ୍ୟମନ୍ତ୍ରୀ ନା ନାହିଁ?
ହୁଁ ହୁଁ
4.5 କୋଟି ଲୋକଙ୍କର ସରକାର ନା ନାହିଁ? ଏ ସରକାର ଏଣ୍ଟାୟାର କ୍ୟାବିନେଟ୍ ଯାଇଥିଲା ଆପଣଙ୍କ ପ୍ରଚାର କରିବା ପାଇଁ କୋଉଠିକି?
ହୁଁ
ଆପଣଙ୍କର ଝାଡ଼ଖଣ୍ଡ।
ହୁଁ ହୁଁ
ଝାଡ଼ଖଣ୍ଡ ଲୋକ କାହିଁ ଗ୍ରହଣ କଲେନି? ଗୋଟେ ରାଜ୍ୟର ସମସ୍ତେ କ୍ୟାବିନେଟ୍ ଯାଇଥିଲା ପ୍ରଚାର କରିବାକୁ, ଲୋକ ଗ୍ରହଣ କଲେନି। ତା ମାନେ ଆଙ୍କର ଗ୍ରହଣୀୟତା ନାହିଁ।
ହୁଁ
ଏ ଜିନିଷକୁ ଆଡମିଟ୍ କରିବା ପାଇଁ ପଡ଼ିବ।
ଆଚ୍ଛା, ଓକେ
ଯଦି ଏମାନେ ଠିକ୍, ଏମାନେ କହୁଥିବା କଥାକୁ ଲୋକ କାହିଁ ଗ୍ରହଣ କଲେ ନାହିଁ?
ଓକେ, ଝାଡ଼ଖଣ୍ଡରେ ଗ୍ରହଣୀୟତା ନାହିଁ, ଓଡ଼ିଶାରେ ତ ଗ୍ରହଣୀୟତା ଆମେ ଦେଖି ସାରିଛୁ।
ଲୋକ ନା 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 ନା, ଶୁଣନ୍ତୁ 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 ଆଜ୍ଞା, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିକୁ ଯେଉଁ ଜାଗାରେ ଲୋକ ଲିଟରାରୀ, ଯେଉଁ ଲୋକ ଦେଶ ବିଦେଶ ଭିତରେ ଭଲ ଭାବରେ ଜାଣନ୍ତି, ଯେଉଁ ଲୋକ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟିର ମାଇଣ୍ଡସେଟ୍ କ'ଣ, ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି କ'ଣ, ଭାରତୀୟ ଜନତା ପାର୍ଟି କାହାକୁ ନେଇ ରାଜନୀତି କରେ, ସେ ଲୋକ ଭୁଲରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେନି।
ହୁଁ ହୁଁ ଆଚ୍ଛା,
ତାର ଏକ୍ଜାମ୍ପଲ୍ ହେଉଛି ଆପଣ ଦେଖନ୍ତୁ କଂଗ୍ରେସ।
ଓକେ, ଆଗକୁ ସମୟ କହିବ ପ୍ରକୃତରେ କଂଗ୍ରେସ ପାଇଁ ଏ ଯୋଉ ସୁଯୋଗ ତିଆରି ହେଉଛି, ଆର ସୁବିନିଯୋଗ କଂଗ୍ରେସ କୋଉ ଆଧାରରେ ଆଉ କେମିତି କରୁଛି?
ନା ନା, ଶୁଣନ୍ତୁ, ନା ନା ନା, ଶୁଣନ୍ତୁ, କଂଗ୍ରେସ ସବୁ ଜାଗାରେ ଅଛି। ନା ନା, ସୁଯୋଗ ନାଇଁ ନାଇଁ।